ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଜୁଳିର ମୋର ଆସିଛୁ। ପୂର୍ବରେ ଦେଖିଥିଲି ମୁଁ ତରଭୁଜ କେମିତି କ'ଣ ଦେଖିଥିଲି ଚାଷ ହେଉଥିଲା। ବର୍ତ୍ତମାନ ପାଇଁ ମାନେ ବାଦାମ ହେଇସାରିଛି ଚାଷ।
ବାଦାମ ପ୍ଲସ୍ ମୁଗ ବି ବୁଣିଛନ୍ତି।
ଆଉ ହଁ?
ମୁଗ ବି ବୁଣିଛନ୍ତି।
ହଁ, ମୁଗ ବି ସେ ବୁଣୁଛନ୍ତି ନା, କିନ୍ତୁ ବାଦାମ ବି ହେଇସାରିଛି। ଦେଖିପାରୁଥିବେ ଆଜି ବାଦାମ ଗାଡ଼ି ଲାଗିଛି ଆଉ ବାଦାମ ବି କେରମ ତୁଳା ହେଉଛି ଦେଖେଇବି, ଆଉ କେମିତି କ'ଣ ବାଦାମକୁ ନେଇକି ଯାଉଛନ୍ତି ଆଉ କେମିତି ବାଦାମଟା ବି ଫଳେ ସେଗୁଡ଼ା ସବୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ଏଇପଟେ ଯେତିକି ସବୁ ଏଗୁଡ଼ା ସବୁ ବାଦାମ, ଆଉ ଏଇ ବିଲଟା ଦେଖିପାରୁଥିବେ ବାଦାମ ତୁଳା ସରିଛି, ବାଦାମ ବର୍ତ୍ତମାନ ପାଇଁ ହେଇଥିଲା। ଦେଖନ୍ତୁ ଏଇଠି ଏକଟା କରିକି ରଖିଛନ୍ତି ଦେଖନ୍ତୁ। ହଁ, ପଡ଼ିଛି ମଧ୍ୟ ଗୋଟେ ଗୋଟେ ଦେଖି।
ବହୁତ ପଡ଼ିଛି।
ତଳେ ବହୁତ ମଧ୍ୟ ପଡ଼ୁଛି। ଏଇଗୁଡ଼ା ଦେଖନ୍ତୁ।
ବାଦାମ ତୁଳା ସରିଛି।
ଏଗୁଡ଼ା ଦେଖନ୍ତୁ ବାଦାମ ତୁଳା ସରିଛି। ଆଉ ଦେଖନ୍ତୁ ତଳେ ତାର କେତେ ବାଦାମ ପଡ଼ିଛି ସବୁ ଦେଖ।
ନେଇଗଲେ ଢେର ବାହାରିବ।
ଦେଖନ୍ତୁ, ଦେଖୁଛନ୍ତି ତ ଏଇଠି କେତେ କେତେ ବାଦାମ ପଡ଼ିଛି। ଏଇଟା ଦେଖନ୍ତୁ, ଏଇଗୁଡ଼ା ହେଲା ଢେର ବାଦାମ ନା। ସେପଟ ବିଲଟା ତୁଳା ହେଇନି, ଏଇପଟ ବିଲଟା ତୁଳା ହେଇସାରିଛି। ଏଇଠି ସବୁ ଠୁଳେଇକି ରଖିଛନ୍ତି। ଆଉ ଏପଟେ ବର୍ତ୍ତମାନ ପାଇଁ ଗାଡ଼ି ଲାଗିଛି, ଆଉ ଏଇ ଗାଡ଼ିରେ ଲୋଡ଼ କରିକି ନେଇକି ଯିବେ। ଏଇପଟ ଦେଖିପାରୁଛନ୍ତି ଏଇଠୁ ସେତିକି ଏତିକି ସବୁ ଟୋଟାଲ ବାଦାମ ଚାଷ। ତ କେମିତି କ'ଣ ଝାଡ଼ୁଛନ୍ତି ଚାଲନ୍ତୁ ଦେଖିବା।
ଏ ମାଟି ଗୁଡ଼ା ପୁରା ମାନେ ବାଲିଆ ମାଟି।
ହଁ।
ବାଲିଆ ମାଟି, ଯୋଉଥିପାଇଁ ଏଥିରେ ଭଲ ହଉଛି।
ବାଲି ତ ଦେଖିପାରୁଥିବେ ମାଟି କେରମ ବାଲି ପୁରା, ସେ ଦେଖନ୍ତୁ ବାଲିଆ ମାଟି, ସେଥିପାଇଁ ଆଙ୍କର ଭଲ ବାଦାମ ଫାଦାମ ସବୁ ଯାହା ଲଗେଇଲା ବେଳକୁ ହେଉଛି।
ଏଇଟା ପୁରା ଏଠି ପାଣି ଯିବା ପାଇଁ ଏ ନାଳ ଗୁଡ଼ା।
ଆମର ଯେଉଁଟା ଧାନ ଚାଷ ହେଉଛି ସେମିତି, ଆଉ ପୁରା ଯେଉଁଟା ପାଣି କାଢ଼ିବା ପାଇଁ ରହୁଛି ନାଳ, ପୁରା କେନାଲ କାଟି ଦେଉଛନ୍ତି ଆଙ୍କର ସେଇଭଳି। ଦେଖନ୍ତୁ କଡ଼େ କଡ଼େ ନାଳ ହେଇଛି, ସବୁ ବିଲକୁ କଡ଼େ କଡ଼େ ନାଳ ଅଛି। ଆଉ ଏଇଠି ଆସି ଟ୍ରାକ୍ଟର ଲାଗିଛି। ଆଉ ଏଠି ଦେଖନ୍ତୁ ମଉସା ମାଉସୀ ସବୁ ବାଦାମ ଝାଡ଼ୁଛନ୍ତି।
ଏଇଟା ହଉଛି ଆମ ରୁମ୍।
ଦେଖନ୍ତୁ ମଉସା ବାଦାମ ଝାଡ଼ୁଛନ୍ତି। ଆଉ ସେଇଠି ଆମ ରୁମ୍ ରହିଛି ସେ। ତ ଦେଖନ୍ତୁ ଏଇଠି ଟ୍ରାକ୍ଟର ଲାଗିଛି, ଆଉ ସେପଟେ ବି ପୁରା ଆହୁରି ଝଡ଼ା ଚାଲିଛି। ଆଉ ଏଇଠି ଗୋଟେ ମଉସା ଝାଡ଼ୁଛନ୍ତି ଦେଖନ୍ତୁ। ଦେଖନ୍ତୁ କେତିକି ବାଦାମ, ଏସବୁ ବାଦାମ ମଉସା ଏତିକି ବାଦାମ ଝାଡ଼ିକି ରଖିଲେଣି, ଦେଖୁଛନ୍ତି ତ। ଏପଟେ ସବୁ ଇଏ କରୁଛନ୍ତି ଦେଖନ୍ତୁ, ଏଇଠି ରୋଷେଇ କରି ରହୁଛନ୍ତି ଦିନ ସାରା ଏମାନେ ବାଦାମ କ୍ଷେତିରେ କାମ କରୁଛନ୍ତି। ଦେଖନ୍ତୁ ଏଇଠି ଗୋଟେ ବାଡ଼ି ରହିଛି, ଖାଲ କରିଦେଇଛନ୍ତି, ଆଉ ସେଇଥିରେ ଆମର ଯେଉଁଟା ଧାନ ଝାଡ଼ୁ ପିଟିକି ଝାଡ଼ୁଛନ୍ତି, ତାଙ୍କର ସେମିତି ପିଟିକି ବାଦାମ ଝାଡ଼ୁଛନ୍ତି।
ଗୋଟେ ଦିନରେ କେତେ ପଇସା ଦଉଛନ୍ତି?
ଦେଖନ୍ତୁ ଇଏ ଖାଲି ମାନେ ବାଦାମ ଝାଡ଼ୁଛନ୍ତି କେବଳ, ମାନେ ଦିନକୁ 200 ଟଙ୍କା ଦେଉଛନ୍ତି, କେବଳ ବାଦାମ ଝାଡ଼ୁଛନ୍ତି। କିନ୍ତୁ ଆଙ୍କ ଲୋକ ବହୁତ ପରିଶ୍ରମୀ। ଆଉ ବାଦାମ ଯଦି ଗୋଟେ କେଜି ଆପଣମାନେ ମାର୍କେଟରେ ପାଇଥିବେ 160 କି 140 କେଜି ରହୁଛି। ମାନେ ଏତିକି ବାଦାମ ସେମାନେ ମାନେ ଗୋଟେ ବିଲ ବି ମାନେ ସରିନାହିଁ, ଏତିକି ବାଦାମ ସେ କଲେକ୍ଟ କରିସାରିଲେଣି।
ହେଟି ଅଛି ଆହୁରି ସେ ବିଲରେ।
ଆହୁରି ହେଟି ଅଛି।
ଆଉ ଏଇଠି ତାଙ୍କର ପିଲା ସବୁ।
ଏଇଠି ଦୁଇଟା ତାଙ୍କ ପିଲା ଛୁଆଙ୍କୁ ଏଇଠି ଛାଡ଼ି ଦେଇଛନ୍ତି, ଏଇଠି ହାଣ୍ଡି ହାଣ୍ଡି ରଖିଛନ୍ତି, ଏଇଠି ଖାଉଛନ୍ତି।
ଗୋଟେ ଡାଳ ପୋତି ଦେଇଛନ୍ତି ଛାଇ ପାଇଁ।
ହଁ ପାପା நல்லா இருக்கா? ହୁଁ, ଏଇଠି ଖେଳୁଛନ୍ତି।
ଗଛ ବି ପୋତି ଦେଇଛନ୍ତି ଛାଇ ପାଇଁ।
ଦେଖନ୍ତୁ ଗୋଟେ ଗଛ ପୋତି ଦେଇଛନ୍ତି ଛାଇ ପାଇଁ। ଛୁଆ ଦୁଇଟା ଖେଳୁଛନ୍ତି ଏଇଠି। ଆଉ ସେପଟେ ବି ମଧ୍ୟ ମଉସା ମାଉସୀ ଝାଡ଼ୁଛନ୍ତି ଦେଖନ୍ତୁ। ଏତିକି ଭିତରେ ତାଙ୍କ ଦିନମାନ ତାଙ୍କେ କେତେ ପରିଶ୍ରମ କରୁଛନ୍ତି ଜାଣିପାରୁଥିବେ। ତ ବହୁତ ପରିଶ୍ରମ ବି କରୁଛନ୍ତି। ଜୋଳି ତାର ସେପଟେ ବାଦାମ ଖୁଣ୍ଟି ଖୁଣ୍ଟି ଖାଉଛି। ତାର ମାନେ ଏତେ ଝାଡ଼ି ସାରିଲା ପରେ ବି ବିଲ ସାରା ପଡ଼ିଛି, କେତେ ଆଉ ତୋଳିବେ। ତାର ବାଦାମ ତାର ଜୁଳି ଗୋଟେ ଗୋଟେ ତୋଳିକି ଖାଉଛି।
ରୋଷେଇ କରି ଖାଉଥିବେ।
ଏପଟେ ଦେଖନ୍ତୁ ଚୁଲି, ଏଇଠି ଇଟାରେ ଚୁଲି କରୁଛନ୍ତି, ରୋଷେଇ କରିକି ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ ମାଉସୀ ଆଉ ଇଏ ଏପଟେ ଝାଡ଼ୁଛନ୍ତି ଦେଖନ୍ତୁ।
ବାବରେ, ଖାଲି ଧୂଳି ଗୁଡ଼ା।
ଏଗୁଡ଼ା ଝଡ଼ା ହେଇକି ପୁଣି ଯାଇକି ତାକୁ କ୍ଲିନ୍ ହବ।
ତା ମୂଳରେ ଦେଖନ୍ତୁ।
କ୍ଲିନ୍ ହେଇକି
ଗୋଟେ ଗୋଟେ ଗଛରେ କେତେ ବାଦାମ ହେଇଛନ୍ତି ଦେଖ।
ଦେଖନ୍ତୁ ଏଇ ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ଇଏରେ କେତେ ବାଦାମ ହେଇଛି ଦେଖନ୍ତୁ।
କେବଳ ଗୋଟେ ଗୋଟେ କେତେଟା ଆ ଭିତରେ କେତେଟା ଗଛ ଅଛି ନା, ଏତିକି ଗଛରେ କେତିକି ବାଦାମ ହେଇଛି ଦେଖନ୍ତୁ। ଏଇଠି ତ କମ୍ ହେଇଛି, ଆଉ ଗୋଟେ ଗୋଟେ ଗଛରେ ବହୁତ ହେବ। ତାକୁ ଏମିତି ଉପାଡ଼ିକି ତାକୁ ସେଇଥିରେ ପିଟୁଛନ୍ତି, ସେମ୍ ପ୍ରୋସେସ୍।
ସେପଟେ ସବୁ ବାଦାମ, କେତେ ବାଦାମ ଲଗା ହେଇଛି। ଆଉ ସେଠି ଉଡ଼ଉଛନ୍ତି ବାଦାମ। ସେଠି ଧାନ ଚାଷ ହେଇଛି ସେପଟେ।
ତ ଦେଖିପାରୁଛନ୍ତି କେତେ ପ୍ରକାର, ମାନେ କେତେ ବଢ଼ିଆ ଆଙ୍କର ଚାଷ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବାଦାମ ଏଠି ମାନେ ବାଦାମ ସିଜନରେ ଯେତେ ଖାଇପାରିବ, ଯୋଉଠି ବାଦାମ ଲାଗିଛି। ଆମେ ଏଇ ତଳେ ଯେତିକି ପଡ଼ିଛି ଆମେ ତୁଳି ଖାଇମୁ ଯଦି ପେଟ ଫୁଲ ହେଇଯିବ।
ବୁରେ ବାହାରିବ।
ବୁରେ ଖଣ୍ଡେ ବାହାରିବ ତଳେ ତଳେ, ମାନେ ବିଲ ସାରା ପଡ଼ିଛି। ଆମେ ଯେମିତି ଧାନ ବିଲ ସାରା ଝଡ଼ିକି ପଡ଼ୁଛି, ସେମିତି ବାଦାମ ବିଲ ସାରା ଝଡ଼ିକି ପଡ଼ିଛି।
ଗୋଟେ ଗଛ ଉପାଡ଼ି ଦେଖାଇ କେତେ ହେଇଛି।
ଆଉ ଏପଟେ ଦେଖନ୍ତୁ, ଏପଟେ ବି ଝଡ଼ା ଚାଲିଛି, ଏପଟେ ବି ଝଡ଼ା ଚାଲିଛି, ଆଉ ଏପଟେ ବି ଝଡ଼ା ଚାଲିଛି, ସବୁଆଡ଼େ ଝଡ଼ା ଚାଲିଛି ଦେଖନ୍ତୁ। ଜୁଳି ମୁଁ ବର୍ତ୍ତମାନ ପାଇଁ ଆସିଥିନୁ, ଦେଖିନୁ, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେନୁ। ଆଉ
ଏଠି ବିରି ବି ସାଇଡରେ ପକେଇଛନ୍ତି। ବିରି ନା ମୁଗ?
ଏଇଟା ବିରି ନା କ'ଣ? ହେଁ।
ବିରି କଳା କଳା।
ହଁ।
ବିରି ଗୁଡ଼ା ହେଇଛି। ଏବେ ବିରି ବି ହେଇଛି ଢେର, ବହୁତ ବିରି ପାଚିଛି।
ଆଉ ସାଇଡ଼୍ରେ ବିରି ବି ପକେଇ ଦେଇଛନ୍ତି, ଦେଖନ୍ତୁ ବିରି କେତେ ହେଇଛି।
ବହୁତ ଚାଲାକ ଲୋକ।
ଦେଖନ୍ତୁ, ଏଇ ଯେଉଁ ବାଲିରେ ଯେଉଁଗୁଡ଼ା ପଡ଼ିଛି, ସେଇଟା ସବୁ ବାଲି ସହ ମାନେ ଉଠେଇକି ତାକୁ ପୁରା ମାନେ ଝାଡ଼ୁଛନ୍ତି। ଆମର ଯେଉଁ ତା ଧାନରେ ଗୁଣ୍ଡ ବାହାରେ ଯେମିତି ଝାଡ଼ୁଛନ୍ତି, ଧାନରେ ଗୁଣ୍ଡ ପୁରା ଏଇନା ଏଇନା କରି ଉଡ଼ଉଛନ୍ତି। ତ ଦେଖନ୍ତୁ, ସେଇ ପୁରା ତୋଳିକି ପୁରା ସେଗୁଡ଼ା ଉଡ଼େଇକି ପୁରା ବାଦାମ କାଢ଼ୁଛନ୍ତି। ଏଇଠି ଦେଖନ୍ତୁ, ପୁରା ସଫା ବାଦାମ ରହିଛି ପୁରା।
ଏ ଯେ ମାର୍କେଟରେ ବିକ୍ରି ପାଇଁ।
ଦେଖନ୍ତୁ, ପୁରା ସଫା ବାଦାମ। ତ ବର୍ତ୍ତମାନ ଆକୁ ଉଡ଼ଉଛନ୍ତି କେରନ, ଦେଖନ୍ତୁ। ପ୍ରାୟତଃ ଏଇଟା 2-3 ଥର ଲେଖା ସଫା ହେଉଛି, ହେଲା କି? ତାକୁ 2-3 ଥର ସଫା କରି ପୁରା କ୍ଲିନ୍ କରୁଛନ୍ତି। ଆଉ ଦେଖ, ଆମର ଯେଉଁ ତା ଇଏ ମାରୁଛନ୍ତି, କୁଲା ମାରନ୍ତି ତାଙ୍କର, ସେ ତା ମାରିକି ଉଡ଼ଉଛନ୍ତି। ଦେଖିଲେ, ଏଇଠି ଖାଲ ରହିଛି, ଏଇ ଖାଲରେ ପିଟିକି ତାକୁ ଝଡ଼େଇକି ତାକୁ ପୁଣି ସଫା କରିକି କାଢ଼ୁଛନ୍ତି। ଆଉ ଏପଟେ ବି ଦେଖନ୍ତୁ ରହିଛି।
ଲାଉ ଗଛ।
ତ ତାଙ୍କର ଦିନକୁ ମଜୁରୀ ଏମାନଙ୍କୁ 200 ଟଙ୍କା ଲେଖେ ଦେଉଛନ୍ତି। ତା ଦିନକୁ ମାନେ କେମିତି କ'ଣ, ମୁଁ ତ ଭଲସେ ତାମିଲ ଜାଣିନି, ପଚାରି ପାରୁନି। ବଟ୍ ସେ କହିଲେ ଯେ 200 ଟଙ୍କା ଦେଉଛି। ତ ଆମେ ଆଗଥର ନେଇକି ଆଇଥିଲେ ତରଭୁଜ ପାଇଁ ଯେଉଁ ସେଇଠି ସେପଟ ଏରିଆକୁ ଯାଇଥିଲେ, ଏପଟଟା ପୁରା ବାଦାମ। ଏଗୁଡ଼ା ସବୁ ବାଦାମ ହେଇସାରିଛି। ଏଗୁଡ଼ା ଆହୁରି କିଛି ଆଉ କିଛି ଦିନ ପରେ ବାହାରିବ। ଏଇ ସାଇଡ଼୍ ଗୁଡ଼ା ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଣି ବି ଦେଉଛନ୍ତି ପାଣି। ତ ଏଇଟା ଦେଖନ୍ତୁ, ଜୁଳି ତାର ସବୁଆଡ଼େ ପଶି ହେଉଛି। ସେ ସେପଟେ ବାଦାମ ପାଇଁ ଆସିଛି ତାର, ଏପଟେ ନାଉ ଫାଉ କ'ଣ ଚାଷ କରୁଛନ୍ତି, ସବୁ ଚାଷ ହେଉଛି, ତା ଭିତରୁ ତାର ପଳେଇ ଆସିକି
କେତେ ଲାଉ ହେଇଛି!
ଏ ଜୁଳି ପିଟିଏ।
ଲାଉ ଗଛ।
ଲାଉ ଗଛ ଗୁଡ଼ା ଦେଖନ୍ତୁ, ଏଠି ଲାଉ ଗଛ କ'ଣ ନ ହେଉଛି ଏଠି। ମାନେ ତାମିଲନାଡ଼ୁରେ ସବୁ କିଛି ଚାଷ କରୁଛନ୍ତି, ହେଲା କି?
ପରେ ବି ସେଠି କଲରା ଗଛ, କଲରା ଗଛ, ସେଟା କାକୁଡ଼ି ଫାକୁଡ଼ି ବୋଧେ ଲଗା ହେଇଛି।
ମାନେ ଏଇଗୁଡ଼ା କହିତେ ମାନେ ଚାଷ ଜମି ଏଇଗୁଡ଼ା କେବଳ ସବୁ ସିଜିନରେ ସବୁ ଚାଷ, ସବୁ ପ୍ରକାର ଚାଷ ଦେଖିତେ ମିଳୁଛି, ମାନେ ବହୁତ ଖୁସି ଲାଗୁଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ, ଇଏ ଥିଲା ଆଙ୍କର ମାନେ ବାଦାମ ଚାଷ। ଆଉ ବାଦାମ ଚାଷ କରିକି ଏମିତି ସବୁ ନେଇକି ଯାଉଛନ୍ତି। ଆଉ ଏଠି ମାନେ ଖରା ଏତେ ପ୍ରବଳ ମାତ୍ରାରେ, ଆମେ ବର୍ତ୍ତମାନ ପାଇଁ ମୁଁ ଗୋଟେ ଗଛ ମୂଳରେ ଛିଡ଼ା ହେଇଛୁ। ମାନେ ତାମିଲନାଡ଼ୁରେ ସବୁଠୁ ଅଧିକ ଖରା, ସେଥିପାଇଁ ଏଠିକା ଲୋକ ଟିକେ ବେଶୀ କଳା ଥାନ୍ତି। ଆଉ ଏଠିକା ଲୋକ ବହୁତ ପରିଶ୍ରମୀ, ମାନେ ଖରାରେ ଏତେ ଖଟିଦେବେ, ଆଉ ଆମ ସେପଟେ ଲୋକ ଏତେ ସେମିତି ପରିଶ୍ରମ କରିପାରିବେନି। ଦେଖନ୍ତୁ, ଏ ଦିନ ସାରା ଏମିତି ସେମାନେ ଏଇ ଖରାରେ କାମ କରୁଛନ୍ତି। ଆମେ ଏତିକି ସମୟରେ ଥକିଗଲେ ଆସିକି, ମାନେ ଭିଡ଼ିଓ ବନେଇବା ଭିତରେ ଆମେ ପୁରା ଥକିଗଲେ, ସେ ଦିନ ସାରା ମାନେ ଖରାରେ କାମ କରୁଛନ୍ତି, ମାନିତେ ପଡ଼ିବ। ତ ଫାଇନାଲି ଭାଇମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଲାଇକ୍ କରିଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ରହୁଛୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ହେଇଛି ନା?